ସମକୁ ଏ ଭିଡ଼ିଓକେ ସ୍ୱାଗତ। ଆଜି ମୁଇଁ ଅଛେ ବରଗଡ଼ର ଆନନ୍ଦ ଉଦ୍ୟାନ ସ୍ମାର୍ଟ ପାର୍କରେ, ଯେନ୍ଟା ଅଛି ବରଗଡ଼ ଟାଉନରେ ଥିବାର ପଞ୍ଚାୟତ କଲେଜ ସାମ୍ନାରେ। ପାର୍କଟା ନୂଆ ହିସାବେ ବନା ହେଇଛେ। ପାର୍କରେ କାଣା କାଣା ଅଛେ ସବୁ ଆମେ ଭିଡ଼ିଓରେ ଦେଖମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିନେବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଏଟା ସ୍ମାର୍ଟ ପାର୍କକେ ଏଣ୍ଟ୍ରି କରବାର ଗେଟ୍ ଏ। ସ୍ମାର୍ଟ ପାର୍କକେ ଉଦ୍ଘାଟନ କରିଥିଲେ ପୂର୍ବତନ ଯେନ୍ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଆଉ ଏଇଟା ଉଦ୍ଘାଟନ ହେଇଥିଲା 2024 ମାର୍ଚ୍ଚ ମାସର 1 ତାରିଖରେ। ସ୍ମାର୍ଟ ପାର୍କର ଟିକେଟ୍ କାଉଣ୍ଟର, ଇନ ଟିକେଟ୍ର ମୂଲ୍ୟ ଅଛି 10 ଟଙ୍କା। ଏଇଟା ଅପରାହ୍ନ 4ରୁ ସନ୍ଧ୍ୟା 7 ବଜେ ତକ ଖୋଲା ରହିସି। ଏଇଟା ଭିତରକେ ଏଣ୍ଟ୍ରି କଲା ବେଲର ଗେଟ୍ ଏଇଟା। ଏଣ୍ଟ୍ରି କରୁନ୍ ସାର୍ ରାଇଟ୍ ଆଡ଼କେ ଗଲା ବେଲର ରାସ୍ତା ଏଇଟା। ଇଆଡ଼େ ଏଇଟା ଯନ୍ତ୍ର ମାନେ ଲାଗିଛେ। ଏଇଟା କାଣା କରସନ୍ ଏଇଟା?
कौन है ये लोग? कहाँ से आते हैं ये?
ଚଲାବୁଲା କରବାର୍ ଲାଗି। ଇଆଡ଼େ ଏଇଟା ଜିମ୍ କରବାରଟା ଅଛେ। ଏଇଟା ଗୋଡ଼ ଆଗ ପଛ ହେବା ଏଥିରେ। ଏଥିରେ ବି ଦୁଲି ଟାଇପର ଅଛି, ଗୋଡ଼ ମାନେ ଏନ୍ତା ଆଗ ପଛ କରସନ୍। ଆଉ ଏଇଟା ଦୁହି ଆଡ଼େ ଦୁଇ ଜଣ ବସିକରି ଅପ୍ ଡାଉନ୍ କରାହେବା ଏଇଟା। ଇଆଡ଼େ ଛୁଆକର ଡେଗବାର୍ ଲାଗି ଅଛି। ପିଇବାର୍ ଲାଗି ପାଏନ୍। ଇନ ଫୁଡ କୋର୍ଟ ଅଛେ, ଖାଇବାର ଜିନିଷ ଯେନ୍ଟା ମିଲସି, ହେଲେ ବନ୍ଦ ଅଛି ଇହାଜିନି। ଆଉ ଇଆଡ଼େ ବି ବହୁତ ଜିନିଷ ଏନ୍ତା ଅଛେ। ଇନ ବସିକରି ଇଟା କିନିରବାର୍ ଲାଗି ଅଛେ। ଇଆଡ଼େ ଗୋଟେ ଦୁଲି ଟାଇପର ଗୋଡ଼ ଆଗ ପଛ କରବାର୍ ଲାଗି।
ଏଇଟା ଗୋଟେ କାଣା? ଓହୋ। କାଣା କାଣା ମାନେ ଅଛେ କି? ଏଇନ ଏକ୍ସରସାଇଜ କରସନ୍ ଆଜ୍ଞା ଶୁଇକରି। ଏଇଟା ଏନ ବସିକରି ଏକ୍ସରସାଇଜ କରବାର୍ ଲାଗି ଏଇଟା ଅଛି। ଏଇଟା ଦୁଲି ମାନେ ଅଛେ। ଇଆଡ଼େ ଆଉ ଗୋଟେ ଦୁଲି ଅଛେ। ଆଉ ଏଇଟା ଗୋଟେ କାଣା କି ଠିଆ ହେସନ୍ ବାଗିର୍ ଲାଗୁଛେ। ଆଉ ଏଇଟା ଗୋଟେ ଦୁଲି, ଦୁହି ଆଡ଼େ ଦୁଇ ଜଣ ବସବେ ଏଇଟା। ଦୁହି ଆଡ଼େ ଦୁଇ ଜଣ ବସିକିରି ତଲ୍ ଉପରେ ହେବା। ଗୋଟେ ଏକ୍ସରସାଇଜ କରବାର୍ ଲାଗି। ଏଇଟା ମାନେ ବି। ଏଇଟା ବି ଗୋଟେ କାଣା ଅଛି ତ ଜଣା ନା ପଡ଼ବା। ଏଟା ଛୁଆମାନେ ଉପରକେ ଚଢ଼ିକରି ଇନ ତନଲିବେ ତଲେ। ଏଇଟା ଗୋଟେ ଡମ୍ବେଲ ମାରବାର୍ ଲାଗି। ଏଟା ଗୋଟେ ବସିକରି ଉପର ତଲ ହେବାର୍ ଲାଗି ଏକ୍ସରସାଇଜ ବି ହେବା ଆଉ ଦୁଲି।
अरे, मुझे चक्कर आने लग गया अब।
देखा आपने लापरवाही का नतीजा है।
ଏଇଟା ଷ୍ଟିଅରିଂ ଗାଡ଼ିର। ଆଉ ଏଇଟା ବସିକରି ଏଇଟା ବସିଲେ ଏଇଟା କିନ୍ଦରୁଛେ। ମୁଡ କିନ୍ଦରଉଛେ। ଇଆଡ଼କେ ଯାଉଁ। ଏଇଟା ବଗିଚା, ଗଛ ମାନେ ଲଗା ହେଇଛେ, ଫୁଲ ଗଛ। ଗୋଲାପ ଫୁଲ ଅଛେ, ଫୁଟିଛେ ଲାଲ, ହଳଦିଆଟା ଅଛେ, ଧୂପଟା ଅଛେ।
ପିଙ୍କ କଲରର ଅଛି। ଇନ ବି ଫୁଲ ଗଛ ମାନେ ଅଛି ଅନେକ କିସମର। ଆଉ ଇନ ଗମଲାରେ ରଖା ହେଇଛେ ମସ୍ତ ପୁରା ପାଉଁଜ ଉପରେ। ଏଟା ସାଇଡରେ ଗମଲାରେ ଗଛ ମାନେ ଅଛି। ଏଟା ଗୋଟେ ମଣ୍ଡପ ଟାଇପର ବନା ହେଇଛେ, କାଣା ପ୍ରୋଗ୍ରାମ ପାତି କରବାର୍ ଲାଗି ବୋଧ ହୁଏ। ଇନ ପଥର ମାନେ ଗୋଲ ଗୋଲ ପଥର ପକା ହେଇଛେ, ଯେନ୍ ପଥରଟା ତାମାନେ ଆମର ନଈ ଭିତରେ ମାନେ ବାଲି ଉପରେ ଯେନ୍ଟା ପଡ଼ିଥିସି ସେ ଟାଇପର ପଥର ଏଇଟା। ଇନ ଆନିକିରି କେନ୍ ନଦୀରୁ ପକା ହେଇଛେ ବାଗିର୍ ଲାଗୁଛେ। ତ ସିଆଡ଼େ ଆଉ ଗୋଟେ ମଣ୍ଡପ ବନା ହେଇଛେ ଏଇଟା। ଇନ ଗୋଟେ ଫିଲ୍ଡ ଟାଇପର କରାହେଇଛେ ଆଉ ବେଞ୍ଚଟେ ପଡ଼ିଛେ ଭିତରେ ବସବାର୍ ଲାଗି। ଗୋଟେ ଏଇନା ମୂର୍ତ୍ତି ମାନେ କରାହେଇଛେ। ଏଇଟା ଆକ୍ଚୁଆଲି ସୂର୍ଯ୍ୟ ନମସ୍କାର ଏ। ସୂର୍ଯ୍ୟ ନମସ୍କାରର ଯେନ୍ ବିଭିନ୍ନ ମୁଦ୍ରା ମାନେ ଅଛି, 10ଟା ମୁଦ୍ରା ରହେସି, ସେ ତାର ଏଇଟା ପ୍ରତିମୂର୍ତ୍ତି ମାନେ ବନା ହେଇଛେ। ଏଇଟା 1, 2, 3, 4 କରି ଏଇଟା ମୂର୍ତ୍ତି ମାନେ ବନା ହେଇଛେ। ବିଭିନ୍ନ ସୂର୍ଯ୍ୟ ନମସ୍କାରର ଯେନ୍ ପୋଜିସନ ମାନଙ୍କର ବାବଦରେ ଇନ ଦର୍ଶା ହେଇଛେ ଏଇଟା। ସ୍ମାର୍ଟ ପାର୍କର ମଝିରେ ଏଇଟା ଶିବ ପାର୍ବତୀଙ୍କର ମୂର୍ତ୍ତି ବନା ହେଇଛେ। ଷଣ୍ଢ ମୂର୍ତ୍ତିଟେ ବି ରଖା ହେଇଛେ। ଆଉ ଏଟା ଗେଟରେ ଶଙ୍ଖ ବନା ହେଇଛେ। ଭିତରେ ଏଇଟା ମାନେ ପମ୍ପ ମାନେ ଲାଗି ଯେନ୍ଟା ପାଏନ୍ ଉପରୁ ତଲକେ ପଡୁଛେ। ଏଇଟା ସେ ଯେନ୍ ପଥର ମାନେ ରଖା ହେଇଛେ, ଗୋଲ ଗୋଲ ପଥର ଇନ। ଆଉ ଇନ ଗୋଟେ ଏଇଟା ଅଲଗା କିସମର ଗଛଟେ, ସିନେରୀ ଗଛ ଇନ ଲଗା ହେଇଛେ। ଶିବ ପାର୍ବତୀଙ୍କର ମୂର୍ତ୍ତି ଏଇଟା।
ଏଇଟା ଇନ ବସବାର୍ ଲାଗି ଗଛ ତଲେ ଚାନ୍ଦିନୀ ମାନେ ବନା ହେଇଛେ। ଗଣେଶ ଭଗବାନଙ୍କର ଗୋଟେ ଇନ ମୂର୍ତ୍ତି ବନା ହେଇଛେ। ତ ଆପଣ ଏଇଟା ଦେଖୁଥିଲେ ବରଗଡ଼ ପଞ୍ଚାୟତ କଲେଜ ସାମ୍ନାରେ ଥିବାର ଆନନ୍ଦ ଉଦ୍ୟାନ ସ୍ମାର୍ଟ ପାର୍କ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହିବେ, ଭଲ ଲାଗିଲେ ଲାଇକ୍ ଟିକେ କରିନେବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ମା ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ତକ ରହିଲି, ଜୟ ମା କାଳୀ।